ହେଇକିନା ପଳେଇ ଆସିଲି ଏଇଟା ଚା ବନେଇବା ପାଇଁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଟିକେ ଏମିତି ସ୍ପେଶାଲ ଚା ହେଇଛି ଯଦି ଶୀତ ଦିନେ, ଓହୋ, ଖାଲି ଆଉ କୁହନ୍ତୁନି, ମଜା ହିଁ ମଜା ଆସିଯିବ। ଆଉ ତା ସହିତ ଟିକେ ପାମ୍ପଡ଼ ନେଇଥିଲି ଆଉ ଚା ଟିକେ ପିଇବା, ଗରମା ଗରମ ଚା। କାହାକୁ କାହାକୁ ସାଙ୍ଗମାନେ ସକାଳୁ ଚା ପସନ୍ଦ, ଆସିଯାଅ ଆସିଯାଅ ପିଇବ। ସଣ୍ଡେ ସ୍ପେଶିଆଲ ପୁରା ଚା ବନେଇଥିଲି, ପୁରା ମସ୍ତ। ଇଲାଇଚି ତାପରେ ଅଦା ସବୁ ପକେଇକି ବନେଇଥିଲି, ମସ୍ତ ଲାଗୁଥିଲା ଚାଟା ପୁରା। ଆଉ ସକାଳୁ ସକାଳୁ ଏମିତି ଚା ହେଇଯିବ ନା, ଓହୋ, ପୁରା ଦିନଟା ପୁରା ମାନେ ହାପି ହାପି ବନେଇଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ ଚା, ଏଇଠି ନିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ନେଇ ଆସିଥିଲେ ହଜବେଣ୍ଡ ଯାଇକିନା ସକାଳୁ ସକାଳୁ ପୁରା ମାନେ ମଟନ୍, ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ ପୁରା ସକାଳୁ ପୁରା ଯାଇକିନା ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପିଆଜ ଆଉ ଗରମ ଗରମ ତେଲ ଟିକେ ଦେଇକି ତାକୁ ମାନେ କରିଦେଇଥିଲି, ମାନେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏଇଟା ଯେ ଜିରା, ଧନିଆ ଆଉ ଡାଲଚିନି, ପିଆଜ, ରସୁଣ ସବୁ ପକେଇକିନା ପେଷ୍ଟ ବନେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ମୋର ଚାଲିଲା ରୋଷେଇ ହେଲା। ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି, ଫ୍ରେଶ୍ ହେଇଯାଇଥିଲି, ତାପରେ ଚା ବନେଇଥିଲି ଫ୍ରେଣ୍ଡସ୍ ମାନେ ହେଲା। ତାପରେ ଏଇଟା ମୋର ରୋଷେଇ ଚାଲିଲା, ମଟନ୍ ରୋଷେଇ, ସଣ୍ଡେ ସ୍ପେଶିଆଲ ମଟନ୍ ଆଜି ହେଇଛି। ସାଙ୍ଗମାନେ ଆସ, କିଏ କିଏ ଖାଇବ ମଟନ୍ ହେଲା। ମଟନ୍ ଚାଲିଛି ମୋର ରୋଷେଇ। ଏଇଟା ଦେଖନ୍ତୁ, ଟମାଟୋ ଟିକେ ଦେଇଦେଲି ଆଉ ପ୍ରେସର୍ କୁକର୍ରେ କରିବି। ଆଉ ଚିକେନ୍ ମସଲା ଟିକେ ସବୁ ଟିକେ ପଡ଼ିଗଲା, ପାଣି ପଡ଼ିଗଲା, ସବୁ ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ ତା କଲର୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଏଇଠି ମୋର ମାନେ ମଟନ୍ ପୁରା ଆରମ୍ଭ ହେଇଗଲାଣି ରୋଷେଇ। ଆଜି ଆଣିଥିଲେ ମଟନ୍, ଦେଖନ୍ତୁ ଏଇଠି ଦେଖନ୍ତୁ ମଟନ୍ ହେଲା। ଏଇଠି ମଟନ୍ ନେଇକି ଆସିଲେ, ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ମଟନ୍ଟା। ଆଉ ଏପଟେ ମସଲାଟା କଷୁଛି, ତାପରେ ପକେଇବି। ଆଉ ବସେଇ ଦେଲିଣି। ଆଉ ଆଜି ସଣ୍ଡେ ସ୍ପେଶିଆଲ ମଟନ୍ ଝୋଳ ହେଲା। କିଏ କିଏ ଖାଇବେ ଆସନ୍ତୁ ସାଙ୍ଗମାନେ। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଟା ଆଳୁ ଭାଜିବି ଏବେ ହେଲା। ଆଳୁ ଭାଜିବି ମାନେ ମଟନରେ ପକେଇବା ପାଇଁ। ଏମିତିକି ମୁଁ ଆଳୁ କାଟି ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏମିତିକି ଆଳୁ କାଟି ଦେଇଛି ଏଇଠି ହେଲା। ଏତେ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଗୋଟେ ଆଳୁଟା ପକେଇବି। ମୋ ଡ୍ରେସ୍କୁ ତେଲ ଛିଟକି ଛିଟକି ଗଲା ମୋ ଡ୍ରେସ୍ଟା। ତା ହାଲ ବେହାଲ ହେଲାଣି ଡ୍ରେସ୍। ଏପଟେ ଆଳୁ ଭଜା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ମଟନ୍ ପାଇଁ ମଟନ୍ରେ ଟିକେ ଆଳୁ ପକେଇବା। ମଟନ୍ ଟିକେ ଆଳୁ ପକେଇଲେ ଏମିତି ବଡ଼ ବଡ଼ ପିସ୍ ଭଲ ଲାଗେ। ସମସ୍ତେ ତ ଆଳୁ ଆଉ ଆଳୁ ପ୍ରିୟ ମଟନ୍ର। ଆଉ ଏଇଠି ଆଳୁଟା ମୋର କେତେ ବାଟ ଗଲା। ମଟନ୍ର ଗ୍ରେଭିଟା ଟିକେ ଦେଖିବା। ମଝିରେ ମଝିରେ ଟିକେ ନ ଚଲେଇଲେନି ସେ ପୁରା ତଳି ଲାଗିଯିବ ଫ୍ରେଣ୍ଡସ୍। ଆଉ ଏଠି ଗ୍ରେଭିଟା ହେଇ ଆସିଲାଣି, ଆଉ ଟିକେ ହେଇଯାଉ, ତେଲ ଛାଡ଼ିଯାଉ, ତାପରେ ପକେଇଦେବା ମଟନ୍। ଆଉ ଟିକେ ଗ୍ରେଭିଟା ହେବ ଫ୍ରେଣ୍ଡସ୍। ଆଉ ଏପଟେ ତାପରେ ବି ଆଳୁ ବି ଭାଜି ହେଇଯିବ। ତାପରେ ତ ରେଡ଼ି ମଟନ୍। ଏଇଠି ଦେଖନ୍ତୁ, ଆଳୁ ଭଜା ଚାଲିଛି, ଏପଟେ ବସେଇଛି ମଟନ୍, ତାପରେ ବନେଇବା। ଆଉ ଏବେ ପୁରା ମଟନ୍ ପୁରା କଷି ହେବ ପୁରା ପ୍ରେସର କୁକର୍ରେ ହିଁ, ଏଥିରେ ହିଁ କଷି ହେବ ପୁରା। ତାପରେ ଯାଇକି ଆମେ ଆଳୁ ଦେବା। ପୁଣି ଗରମ ପାଣି କରିକି ଏବେ କରିବି, ଆଇତା ଦେବି ତାପରେ। ମୋର କଷା ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ଟା ପୁରା କଷି ହେଇଗଲାଣି। ଆଉ ଟିକେ କଷି ହେବ ପୁରା, ତାକୁ ଭଲସେ କଷିକି ତାର ଯେଉଁ ମଟନ୍ର ପାଣିଟା ସେ ମରିଗଲେ ପୁରା, ତାପରେ ଯାଇ ପାଣି ଦେବି। ଆଉ କଞ୍ଚା ଲଙ୍କା ତିନିଟା ବି ପକାଇ ଦେଇଛି। ଆଉ ଦେଖନ୍ତୁ, ପାଣି ବି ତାର କମ୍ ହେଇଗଲାଣି। ଏଇଟା ଗରମ ପାଣି ମୁଁ କରିଥିଲି, ଗରମ ପାଣି ଏବେ ଦେଇଦେବି। ଆଉ ଆଳୁ ତା ସାଙ୍ଗରେ ଦେଇଦେଲି ଆଳୁ, ତାପରେ ଗରମ ମସଲା ଟିକେ ବି ଦେଇଦେଲି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା ଶୁଣନ୍ତୁ ଯେ ମୋ ଛୁଆମାନେ ମଟନ୍ ଅଣା ହେଲା ମାନେ ସେ ଖାଇବେନି ହେଲା। ମୋ ଦୁଇଟା ଯାକ ଛୁଆ ଖାଇବେନି, ପୁଅ ଝିଅ ଦୁଇ ଜଣ ଯାକ ଖାଇବେନି ମଟନ୍, ତାଙ୍କୁ ଜମା ପସନ୍ଦ ନାହିଁ। ସେଥିପାଇଁ ତାଙ୍କ ପାଇଁ ଏଇଟା ଅଣ୍ଡା ଭୁଜିଆ କରିକି, ମାନେ ଏଗ୍ର ଫ୍ରାଏ ରାଇସ୍ ବନେଇ ଦେଉଛି, ସେମାନେ ଖାଇବେ। ଆଉ ତାଙ୍କୁ ଜମା ପସନ୍ଦ ନାହିଁ ଅଣ୍ଡା ମାନେ ମଟନ୍, ସେଥିପାଇଁ ମଟନ୍ ନାଁ ଶୁଣିଲା ମାନେ ବାନ୍ତି ଓ କରିବେ, ସେଥିପାଇଁ ଛୋଟ ଛୁଆ ଦେଉନି। ଆଉ ଦେଖନ୍ତୁ କଲର୍ ମାନେ ମଟନ୍ର କେତେ ସୁନ୍ଦର ହେଇଛି। ଆଉ ହେଇଗଲା ମୋର ମଟନ୍ ରେଡ଼ି। ଧନିଆ ପତ୍ର ପକାଇଦେଲି ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଖାଇବା। ଆଉ ତାପରେ ମୁଁ ଇଲାଇଚି, ଡାଲଚିନି, ଗୋଲମରିଚ ସବୁ ଯାଉଛି ଟିକେ ଗୁଣ୍ଡ କରିକି ତାପରେ ଦେଇଦେବି। ମୁଁ ପରେ ଦିଏ ଗୁଣ୍ଡ କରିକିନା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡ କରିଦେଇଛି, ମାନେ ସବୁ ଗୁଣ୍ଡ କରିକି ମୁଁ ପରେ ଟିକେ ପକାଏ ଟିକେ ମାଂସରେ, ହେଲେ ବାସ୍ନା ହୁଏ, ଭଲ ଲାଗେ ସେଇଟା। ଆଗରୁ ବି ମସଲାରେ ବି ପେସେଇଥାଏ। ତାପରେ ସେଠୁ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆପଣମାନଙ୍କ ପାଇଁ ଏଇଟା ନିଅନ୍ତୁ। ଆଉ ଏଇଟା ନଲି ପିସ୍ଟା ଭଲ ଲାଗେ, ନାଳି ତାର ଯେଉଁ ମାଂସ ପୁରା ପୁରା ସିଝି ହେଇଛି, ମସ୍ତ ସିଝିଛି ପୁରା। ବେଶୀ ସିଟି ମାରିବେନି, 2ଟା ସିଟି ମାରିଦେଲେ ଭଲ। ଯଦି ମଟନ୍ ହେଇଛି 2ଟା ସିଟି ମାରିଦେଲେ ବାସ୍ ହେଇଗଲା। ଆଉ କ'ଣ, ଏଇଠି ଦେଖନ୍ତୁ ହେଇଗଲା ରେଡ଼ି ଆଉ ମାଂସ। ମାଂସ ରେଡ଼ି, ହାୱା ଉଠୁଛି, ଏବେ ଖାଇବା ଆଉ ଗରମ ଗରମ ଆଜି ସଣ୍ଡେ ସ୍ପେଶାଲ ମଟନ୍ କରି। ଭାତ ଫ୍ରେଣ୍ଡସ୍ ଦେଖନ୍ତୁ, ଉଷୁନା ଭାତ, ତା ସହିତ ଲେମ୍ବୁ, ପିଆଜ, ଲଙ୍କା। ଆଉ ଏଇଠି ମୋର ରହିଲା ମଟନ୍। ଏଇଠି ଏବେ ମୋର ଖାଇବା ଆରମ୍ଭ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ବାସ ସରିଗଲା, ଏବେ ଖାଇବା ରେଡ଼ି। ଏଇଠି ଦେଖନ୍ତୁ ମୋର ମଟନ୍, ଏଇଠି ମଟନ୍ ପୁରା ରେଡ଼ି। ଗରମ ଅଛି ଯେ ମୁଁ ଏଇଟା ଗୋଟେ ଥୋଇକି ଆଣିଛି ପୁରା। ଦେଖନ୍ତୁ କେତେ ମଟନ୍ ପୁରା ମସ୍ତ ହେଇଛି ପିସ୍ ଦେଖ। ୱାଓ, ପୁରା ପରଫେକ୍ଟ ହେଇଛି। ମଟନ୍ ସାଙ୍ଗରେ ଖାଲି ପିଆଜ, ଏଇଟା ଟିକେ ମୁଁ ଲଙ୍କା ଦେଇକି ଲେମ୍ବୁ ଦେଇକି ଚକଟିବି। ଏଇ ଲଙ୍କାରାକ ଟିକେ ଏତେ ରାଗ ନାହିଁ, ମାନେ କଷି ଲଙ୍କା ରାଗ। ଆଉ ମଟନ୍ ଏଇଠି ଦେଖନ୍ତୁ, କିଛି ମାନେ ଆଉ ମଟନ୍ ସାଙ୍ଗରେ ଆଉ କିଛି ହେଲେ ଭଲ ଲାଗେନି ସେମିତି। ଲୁଣଟା ଖୋଲିବୁ ବାପା, ଲୁଣ ଖୋଲି। ଆଉ ଓମ୍ ପୂଜା ଯେ ମୋର ଜମା ସେଗୁଡ଼ା ଖାଉନାହାନ୍ତି, ମଟନ୍ ଖାଉନାହାନ୍ତି। ମୋତେ ସେଥିପାଇଁ ମଟନ୍ ଆଣିଲା ମାନେ ମୋ ମନ ଦୁଃଖ ପୁରା। ସେମାନେ ଖାଇବେନି, ଛୁଆମାନେ ଜମା ମଟନ୍ ଖାଆନ୍ତିନି ଫ୍ରେଣ୍ଡସ୍। ଦେଖିଥିଲେ ଜମା ଖାଇବେନି ସେମାନେ। ସେମାନେ ଦୁଇ ଜଣ ଖାଲି ଖାଇବେ। ତାଙ୍କ ପାଇଁ ବନେଇ ଦେଇଥିଲି ଏଗ୍ର ଫ୍ରାଏ ରାଇସ୍ ବନେଇ ଦେଇଥିଲି ଫ୍ରେଣ୍ଡସ୍, ହେଲା। ଆଉ ତାଙ୍କ ଆଉ ସେମାନେ କିଛି ଖାଇଲେନି। ବାବା, ବହୁତ ଗରମ ପୁରା ଅଛି, ପ୍ରବଳ ଗରମ। ଏଇଠି ଗୋଟେ ମଟନ୍ ଦେଖ, ପୁରା ପରଫେକ୍ଟ ସିଝିଛି ବି, ମସ୍ତ ସିଝିଛି ପୁରା। ଏଇଠି ଗୋଟେ ନଲି ପିସ୍ଟେ ଦେଖ, ପୁରା ତ ଗରମ ଅଛି। ଏ ଦେଖ, ପୁରା ବାହାରି ଯାଉଛି ଦେଖ ନା। ଏଇଠି ମସ୍ତ ପୁରା ସିଝିଛି, ମସ୍ତ ପୁରା। ଏଇଠି ବଢ଼ିଆ ସିଝିଛି ମସ୍ତ ପୁରା। ଆଉ ଗୋଟେ ଆଳୁଟେ ଖାଇବା, ଆଳୁଟେ ବି ଚକଟିବା। ବାବା, ଏତେ ଗରମ ଖାଇ ହେଉନି ପୁରା, ବହୁତ ଗରମ ପୁରା। ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା, ତାପରେ ଯାଇ କଥା ହେଉଛି। ଆଉ ଚାଲ ଖାଇବା ଫ୍ରେଣ୍ଡସ୍। ସିଝିଛି ପୁରା ପରଫେକ୍ଟ ମଟନଟା। ମୋର ଆଳୁଟା ବହୁତ ପସନ୍ଦ। ମାନେ ପୁରା ସିଝିଛି, ନଲିରୁ ପୁରା ଛାଡ଼ି ଯାଉଛି ଦେଖ।
ମସ୍ତ ହେଇଛି। ଚାଲୁ ଫ୍ରେଣ୍ଡସ୍, ଖାଇସାରେ ମୁଁ କଥା ହେବି ପୁଣି, ହେଲା। ଚାଲ ଖାଇବା। ମାନେ ମଟନ୍ ଖାଇକି ପୁରା ଭିଡ଼ିଓ କଲା ବେଳକୁ ଆଉ ମାନେ ହଉନି। ଖାଇସାରେ, ତାପରେ ସେଠୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା କେଉଁଠି ବି ଆପଣଙ୍କୁ ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲବେନି ଫ୍ରେଣ୍ଡସ୍ ମାନେ। ଆଉ ଆଜି ତ ଦେଖିଲେ ସଣ୍ଡେରେ ଏଇଟା ସ୍ପେଶାଲ ମଟନ୍ ଥାଳି ଆଜି ବନେଇଛି। ଥାଳି ମାନେ କ'ଣ, ତା ସାଙ୍ଗରେ ତ ଆଉ କିଛି ଭଲ ଲାଗେନି। ସାଲାଡ଼ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ମୁଁ ଦହି ଆଉ ଆଣିନି। ମୋର ଲେମ୍ବୁ ଅଛି, ଲେମ୍ବୁ ପାଇଁ ସେଥିପାଇଁ ଲେମ୍ବୁ ଥିଲା, ସେଥିପାଇଁ ମୁଁ ଆଉ ଦହି ଆଣିଲିନି। ମୋତେ ଲେମ୍ବୁଟା ବହୁତ ଭଲ ଲାଗେ, ଦହିଠୁ ବି ଆହୁରି ବଢ଼ିଆ ଲାଗେ ଲେମ୍ବୁଟା, ସେଥିପାଇଁ ଆଣିନି। ଆଉ ଚାଲନ୍ତୁ ମୁଁ ଖାଏ। ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲବେନି ମୋ ମଟନ୍ ତରକାରୀଟା କେମିତି ହେଲା। ଆଉ ଫ୍ରେଣ୍ଡସ୍ ମାନେ, ଆସ ସମସ୍ତେ ଖାଇବା ମିଶିକି, ହେଲା। ଆଉ ଟିକେ ଫ୍ରେଣ୍ଡସ୍ ମାନେ, ଆମେ ଖାଇକିନା, ମୁଁ ଟିକେ ଖାଇକି ଯିବୁ, ଟିକେ ମାର୍କେଟ ଟିକେ ଯିବୁ। ଆଉ ମାନେ ରୋଷେଇ ସରିଲା, ହଜବେଣ୍ଡକୁ ଆଗେ ଦେଇଦେଲି, ସେ ଖାଇକିନା ତାଙ୍କର କାମ ଟିକେ ଥିଲା ତ ସେ ପଳେଇଛନ୍ତି। ମୋତେ ଏକୁଟିଆ ଖାଉଛି ଯେ ଭଲ ଲାଗୁନି, ମିଶିକି ଟିକେ ଖାଇଲେ ଭଲ ଲାଗେ। ମାନେ ମୋ ଛୁଆ ଦୁଇଟା ବି, ଝିଅକୁ ପୁଅ ଖାଉନାହାନ୍ତି, ତାପରେ ହଜବେଣ୍ଡ ବି ଯାଇଛନ୍ତି କାମରେ, ସେଥିପାଇଁ ଏକୁଟିଆଟା ଖାଉଛି, ଭଲ ଲାଗୁନି। ସମସ୍ତେ ମିଶିକି ଖାଇଲେ ଗୋଟେ ମସ୍ତ ଲାଗେ ପୁରା। ଦେଖିବେ ପୁରା ସମସ୍ତେ ଘରେ ସମସ୍ତେ ଏକା ସାଙ୍ଗରେ ମିଶିକି ଖାଇବେ, କେତେ ଗୋଟେ ଅଲଗା ଗୋଟେ ଖୁସି ଲାଗେ ଗୋଟେ। ମୁଁ ଯେ ଏକୁଟିଆ ଖାଇଦେଉଛି, ଆଉ କ'ଣ କରିବି? ସେ ତ ଖାଇକି ପଳେଇଲେଣି, ଏକୁଟିଆ ହଡ଼ବଡ଼ିକି ଖାଇକି ପଳେଇଲେ। ସେ ଟିକେ ପୁରା ହଡ଼ବଡ଼େଇକି ଏତେ ଜୋର ଖାଇକି, ମାନେ ଜଲ୍ଦି ଜଲ୍ଦି ଖାଇକି ଗଲେ, ସେଥିପାଇଁ ମୁଁ କହିଲି ନାଇଁ, ତୁମେ ଆଗେ ଜଲ୍ଦି ଖାଇକି ପଳାଅ, ମୁଁ ପରେ ଖାଇବି। ଆଉ ତାରେ ମୁଁ ଏଇଟା ପରେ ବସିକି ଖାଉଛି। ଆଉ ଖାଇସାରିଲା ପରେ ଟିକେ ଯିବୁ ଆମେ, ଟିକେ ସପିଂ କରିବା ପାଇଁ ଯିବୁ। ସପିଂ ମାନେ କ'ଣ, ଏଇ ରାସନ ସାମାନ ଟିକେ ଆଣିବାର ଅଛି, ଆଉ କ'ଣ କ'ଣ ଟିକେ ଛୁଆମାନଙ୍କ ପାଇଁ ଆଣିବାର ଅଛି। ଆଉ ମୁଁ ଗଲେ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ଆଉ ମୋ ମଟନର ଲୁକ୍ଟା କେମିତି ଦେଖାଗଲା ଫ୍ରେଣ୍ଡସ୍ ମାନେ, ଦେଖାଯାଉଥିଲା କମେଣ୍ଟରେ ନିଶ୍ଚୟ କହିବେ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ପହଞ୍ଚିଗଲୁ ଆମେ ଏଇଠି ମଲରେ ଆସିକି ଟିକେ, ହେଲା। ଆଉ ଏଠି ଗୋଟେ ଅଛି, ଏଇଟା କ'ଣ ଖ୍ରୀଷ୍ଟମାସର ଗୋଟେ ମସ୍ତ ବନେଇଛନ୍ତି, ଦେଖନ୍ତୁ, ଗୋଟେ ମସ୍ତ ଏଇଟା ଗୋଟେ ବନେଇଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ। ମୁଁ ଟିକେ ଟିକେ ଭିଡ଼ିଓ କରୁଛି ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।